ମଠ ଅଡ଼ିଓ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଶୁଭ ସକାଳ। ଆଶା କରେ ଭଲରେ ଥିବ। ପିଲାମାନେ, ଆଜି ଆମେ ୩ୟ ଶ୍ରେଣୀ ଜଣାଅଜଣା ବହିର ଡାକଘର ବିଷୟରେ ପଢ଼ିବା। ପୂର୍ବରୁ ଆମେ ଡାକଘର ବିଷୟରେ ଗୋଟିଏ ଭିଡ଼ିଓ ଦେଖିଥିଲେ, ଆଜି ପୁଣି ଆଗକୁ ପଢ଼ିବା। ପିଲାମାନେ, ତୁମକୁ ଗୋଟିଏ ପୂର୍ବ ପିରିୟଡ଼ରେ ଗୋଟେ ସାରଣୀ ଦେଇଥିଲି ପୂରଣ କରିବା ପାଇଁ, ତୁମେମାନେ ନିଶ୍ଚୟ ପୂରଣ କରିଥିବ। ଦେଖ, ମୁଁ ତା ବିଷୟରେ ଆଲୋଚନା କରିଦେଉଛି। ପ୍ରଥମେ ଅଛି ଲଫାପା। ଲଫାପାର ମୂଲ୍ୟ କେତେ ନା 5 ଟଙ୍କା। ଏହାର ରଙ୍ଗ କିପରି? ଏହାର ରଙ୍ଗ ହେଉଛି ବାଦାମୀ ବା ଧଳା ବା ପାଉଁଶିଆ ରଙ୍ଗର। ଏଥିରେ କ'ଣ ହୁଏ ନା ଦୂର ସ୍ଥାନକୁ ଚିଠି ପଠାଯାଏ। କହିଥିଲି, ଚିଠି ତୁମେ କାଗଜରେ ଲେଖି ଲଫାପାର ଭିତରେ ପୂରେଇ ତୁମେ ଦୂର ଜାଗାକୁ ପଠାଇ ପାରିବ। ତାପରେ ହେଲା ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ର ମୂଲ୍ୟ ହେଉଛି 50 ପଇସା। ଏହାର ରଙ୍ଗ ହେଉଛି ମାଟିଆ ବା ହଳଦିଆ। ଏଥିରେ ମଧ୍ୟ ଚିଠି ଲେଖାଯାଇ ଦୂର ସ୍ଥାନକୁ ପଠାଯାଏ। ତାପରେ ଆସିଲା ଲଫା ଅନ୍ତର୍ଦେଶୀୟ ପତ୍ର। ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ ହେଉଛି 2 ଟଙ୍କା 50 ପଇସା ଏବଂ ଏହାର ରଙ୍ଗ ହେଉଛି କିପରି? ଆକାଶିଆ ବା ସବୁଜ, ଫିକା ସବୁଜ। ଏଥିରେ ମଧ୍ୟ ଚିଠି ଲେଖାଯାଏ ଏବଂ ଦୂର ସ୍ଥାନକୁ ପଠାଯାଏ। ପିଲାମାନେ, ସାରଣୀ ନେଇ ପୂରଣ କରିଦେବ ନିଶ୍ଚୟ। ଏହାପରେ ପ୍ରଶ୍ନ ଅଛି, ଡାକଘରେ କି କି କାମ ହୁଏ ଲେଖ। ପିଲାମାନେ, ତୁମେମାନେ ଜାଣିଥିବ, ଡାକଘରେ ଚିଠି ପଠାଯାଏ ଓ ବାହାରୁ ଆସୁଥିବା ଚିଠି ଗୁଡ଼ିକୁ ଡାକ ପିଅନ ସାହାଯ୍ୟରେ ବଣ୍ଟାଯାଏ। ଟଙ୍କା ଜମା ରଖିବା ଓ ଉଠାଣ ପାଇଁ ସଞ୍ଚୟ ଖାତା ଖୋଲାଯାଏ। ଦୂର ସ୍ଥାନକୁ ଟଙ୍କା ପଠାଇବା ପାଇଁ ମନି ଅର୍ଡ଼ର କରାଯାଏ। ଇଏ ଥିଲା ଡାକଘର କାମ। ଏହାପରେ ପ୍ରଶ୍ନ ଅଛି, ଡାକଘରେ କ'ଣ କ'ଣ ମିଳେ ତାଲିକା କର। ତୁମେମାନେ ଜାଣିଛ ଡାକଘରେ କ'ଣ କ'ଣ ମିଳେ ନା ଡାକଘରେ ଲଫାପା, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ରେଭିନ୍ୟୁ ଷ୍ଟାମ୍ପ, ପୋଷ୍ଟେଜ ଷ୍ଟାମ୍ପ ବା ଡାକ ଟିକଟ, ମନି ଅର୍ଡ଼ର ଫର୍ମ ଇତ୍ୟାଦି ସବୁ ମିଳେ। ପିଲାମାନେ, ମୁଁ ତୁମର ମୂଲ୍ୟାୟନ ପାଇଁ ତୁମକୁ ଦୁଇଟି ପ୍ରଶ୍ନ ଦେଲି। ତୁମେ ଏହାକୁ ଖାତାରେ କରି ଏହାର ଫଟୋ ଉଠାଇ ଆମ ପାଖକୁ ପଠାଇବ। ପିଲାମାନେ, ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।